ସମୁଦ୍ରରେ ଦେଶର ବାହୁବଳୀ, ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ସେନାରେ ସାମିଲ ହେଲା ଆଇଏନ୍ଏସ୍ ମୋର୍ମୁଗାଓ। ସମୁଦ୍ରରେ ନିଜର ଉପସ୍ଥିତି ଜାହିର କଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ P-15B stealth guided missile ବିଧ୍ୱଂସକାରୀ ଯୁଦ୍ଧଜାହାଜ। 163 ମିଟର ଲମ୍ବ ଓ 17 ମିଟର ଓସାର ବିଶିଷ୍ଟ ଏହି ଯୁଦ୍ଧପୋତର ଓଜନ ରହିଛି 7400 ଟନ୍। ଏଥିରେ ଲାଗିଛି ଶକ୍ତିଶାଳୀ ଗ୍ୟାସ୍ ଟର୍ବାଇନ୍। ମୋର୍ମୁଗାଓର ଶକ୍ତିକୁ ଦେଖି ପଡ଼ୋଶୀ ଚୀନ ଓ ପାକିସ୍ତାନ ମନରେ ସୃଷ୍ଟି ହୋଇଛି କୋକୁଆ ଭୟ। ଭାରତ ମହାସାଗରରେ ରହି ଭାରତର ଶତ୍ରୁଙ୍କ ଉପରେ ନଜର ରଖିବ ଏହି ଡେଷ୍ଟ୍ରୟର। ଚୀନର ଉପସ୍ଥିତିକୁ ଚ୍ୟାଲେଞ୍ଜ କରିବା ସହ ଏହା ଭାରତୀୟ ନୌସେନାକୁ ଆହୁରି ଶକ୍ତିଶାଳୀ କରିଛି। ଏହି ଯୁଦ୍ଧପୋତରେ ସମସ୍ତ ପ୍ରକାର ଆଣବିକ, ଜୈବିକ ଓ ରାସାୟନିକ ପଦାର୍ଥ ଯୁଦ୍ଧକ୍ଷେତ୍ରରେ ବ୍ୟବହୃତ ହୋଇପାରିବ। ଏହାସହ ଭୂପୃଷ୍ଠରୁ ଭୂପୃଷ୍ଠକୁ ଓ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯିବା ଭଳି କ୍ଷେପଣାସ୍ତ୍ର ନିକ୍ଷେପର ମଧ୍ୟ ବ୍ୟବସ୍ଥା ରହିଛି। ଆଧୁନିକ ଟେକ୍ନିକ୍ରେ ତିଆରି ସେନ୍ସର ଓ ରାଡାରଯୁକ୍ତ ଏହି ଯୁଦ୍ଧ ଜାହାଜକୁ ନୌସେନା ଡକୟାର୍ଡରେ ସାମିଲ କରାଯାଇଛି। ମୁମ୍ବାଇସ୍ଥିତ ନାଭାଲ ଡକୟାର୍ଡରେ ବାହୁବଳୀ ମୋର୍ମୁଗାଓକୁ ନୌସେନାକୁ ସମର୍ପିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୋଆର ଐତିହାସିକ ବନ୍ଦର ନଗରୀ ମୋର୍ମୁଗାଓ ଅନୁସାରେ ନାମିତ ହୋଇଛି ଏହି ଯୁଦ୍ଧପୋତ ଜାହାଜ। ଗତବର୍ଷ ଡିସେମ୍ବର 19 ତାରିଖରେ ଗୋଆ ପର୍ତ୍ତୁଗୀଜ ଶାସନରୁ ମୁକ୍ତ ହେବାର 60ତମ ବାର୍ଷିକୀ ଉତ୍ସବ ପାଳନ ଅବସରରେ ସ୍ୱଳ୍ପ ସମୟ ପାଇଁ ସମୁଦ୍ରରେ ପଇଁତରା ମାରିଥିଲା ବାହୁବଳୀ ଆଇଏନ୍ଏସ୍ ମୋର୍ମୁଗାଓ। ପ୍ରଥମେ ପରୀକ୍ଷାମୂଳକ ଭାବେ ଏହାକୁ ପ୍ରୟୋଗ କରାଯାଇଥିଲା, ଯାହାକୁ ରବିବାର ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ, ନୌସେନା ମୁଖ୍ୟ ଆଡମିରାଲ ଆର୍ ହରି କୁମାରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପୂର୍ବରୁ ବର୍ଷେ ତଳେ ବିଶାଖାପାଟନମ ନାମରେ ଆଉ ଏକ ଯୁଦ୍ଧପୋତ ନୌସେନାରେ ସାମିଲ ହୋଇଥିଲା। ତେବେ ଆଜି ଯାଏ ଭାରତ ନିର୍ମାଣ କରିଥିବା ନୌଜାହାଜ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ହେଉଛି INS Mormugao. Bureau report, News 8 Odia.